ଦେଶର ପ୍ରଗତି ପଥରେ ଡାକ କର୍ମଚାରୀଙ୍କ ଭୂମିକା ଅନନ୍ୟ। ୨୦୦ ବର୍ଷରୁ ଉର୍ଦ୍ଧ୍ବ ଇଂରେଜ ଅମଳରୁ ଆଜି ପର୍ଯ୍ୟନ୍ତ ଡାକ କର୍ମଚାରୀଙ୍କ ତ୍ୟାଗ, ଅବଦାନ, କାର୍ଯ୍ୟ ଦକ୍ଷତା ଅବର୍ଣ୍ଣନୀୟ। ଅଲ୍ ଇଣ୍ଡିଆ ଗ୍ରାମୀଣ ଡାକ ସେବକ ସଂଘର ଆହ୍ବାନ କ୍ରମେ ରାଇରଙ୍ଗପୁର ଡାକମଣ୍ଡଳ ଅଧୀନସ୍ଥ ୨୬୮ଟି ଗ୍ରାମୀଣ ଡାକଘରର କାର୍ଯ୍ୟରତ ଡାକ ସେବକମାନେ ୫ ଦଫା ଦାବି ନେଇ ରାଇରଙ୍ଗପୁର ଡାକମଣ୍ଡଳ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗତ ୧୨ ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଓ ପ୍ରତିବାଦ ତଥା କାର୍ଯ୍ୟ ବନ୍ଦ କରିଛନ୍ତି। ଫଳରେ ରାଇରଙ୍ଗପୁର ସମେତ ସମଗ୍ର ଭାରତରେ ଡାକ ବିଭାଗ ସମ୍ପର୍କିତ ସମସ୍ତ ସେବା ଓ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି ହୋଇଛି। ସଂଘର ଦାବିଗୁଡ଼ିକ ହେଲା, ଗ୍ରାମୀଣ ଡାକ ସେବକଙ୍କ ଦୈନିକ କାର୍ଯ୍ୟ ନିର୍ଘଣ୍ଟ ୪ ଘଣ୍ଟାରୁ ୮ ଘଣ୍ଟା ଡ୍ୟୁଟି, ପ୍ରତି ୧୨ ବର୍ଷରେ ଆର୍ଥିକ ପଦୋନ୍ନତି ଦେବା ସୁପାରିଶ ଶୀଘ୍ର ଲାଗୁ କରାଯାଉ, ସମସ୍ତ ଡାକ ସେବକଙ୍କୁ ୫ ଲକ୍ଷ ମାଗଣା ସ୍ବାସ୍ଥ୍ୟ ବୀମା, ପେନସନ, ଗ୍ରାଚ୍ଯୁଟି ପ୍ରଦାନ, ସେଭେରାନ୍ସ ଆଲାଉନ୍ସେସ୍ ପ୍ରଦାନ, ଟାର୍ଗେଟ ନାମରେ ଅଧିକାରୀମାନଙ୍କର ଜୁଲମ ବନ୍ଦ କରାଯାଉ ଇତ୍ୟାଦି ଦାବି ରଖି ଧର୍ମଘଟ ଆରମ୍ଭ କରିଛନ୍ତି। କେନ୍ଦ୍ର ସରକାର ସେମାନଙ୍କ ଦାବି ପ୍ରତି ତଥା ସେମାନଙ୍କ ଧାର୍ଯ୍ୟ ଦାବି ପ୍ରତି ଅଣଦେଖା କରୁଥିବାରୁ ସେମାନେ ଧାରଣାରେ ବସିଛନ୍ତି। ଆଗାମୀ ଦିନରେ କେନ୍ଦ୍ର ସରକାର ଯଦି ସେମାନଙ୍କର ନ୍ୟାୟୋଚିତ ଦାବି ପ୍ରତି ସମାଧାନ ନ କରନ୍ତି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଗଣମାଧ୍ୟମ ସମ୍ମୁଖରେ ନେତୃବୃନ୍ଦ କହିଥିଲେ। ଏହି ଆନ୍ଦୋଳନରେ ଏନ୍ଏଫ୍ବିଇ ସମ୍ପାଦକ ବେଣୁଧର ମହାନ୍ତ, ମଣ୍ଡଳ ସମ୍ପାଦକ ଅର୍ଜୁନ ମହାନ୍ତ, ରସାନନ୍ଦ ବେହେରା, ରବି ବଲ୍ଲଭ ନାୟକ, ଲୀନା ପୂର୍ତ୍ତି, କାପୁରଙ୍କ ମାରାଣ୍ଡି, ଚିତା ହାଂସଦା, ସ୍ୱରାଜ ମହାନ୍ତ, ସୁଧନ୍ୟା ପରମାଣିକ, ଲୋହିତ ମହାନ୍ତ, ଅନ୍ତର୍ଯାମୀ ବେଶ୍ରା, ଡମାନ ମୁର୍ମୁ, ସପନ ମହାନ୍ତ, କାହ୍ନୁ ମାଝୀ, ଯଶୋଦା ମହାନ୍ତ, ସସ୍ମିତା ନାୟକ, ଦୁଃଖୀରାମ ମୁର୍ମୁ, ଧରଣୀଧର ମହାନ୍ତ, ସୁନନ୍ଦା ସେଠୀ ଏବଂ ଅନ୍ୟମାନେ ସାମିଲ ହୋଇଥିଲେ।
ଅର୍ଜୁନ ଚନ୍ଦ୍ର ମହାନ୍ତ, ସମ୍ପାଦକ, ମୟୂରଭଞ୍ଜ ଡିଭିଜନ। ଆଜି 12/12/2023ରୁ ଆମର ଇନଡେଫିନିଟ୍ ଷ୍ଟ୍ରାଇକ୍ ଆରମ୍ଭ ହୋଇଛି। ଆମର ଦାବି ସମୂହ ରହୁଛି, ସର୍ବପ୍ରଥମେ ଏକରେ ଗ୍ରାମୀଣ ଡାକ ସେବକମାନଙ୍କୁ 8 ଘଣ୍ଟାର ଡ୍ୟୁଟି ଦେବା ସଙ୍ଗେ ସଙ୍ଗେ ସିଭିଲ୍ ସର୍ଭେଣ୍ଟ ଓ ପେନସନର ଆଖ୍ୟା ଦିଆଯାଉ। ଦୁଇରେ ଯେଉଁ ପେଣ୍ଡିଂ ଥିବା କମିଶନର ରିପୋର୍ଟ ପ୍ରଦାନ କରାଯାଉ। 12, 24, 36 ବର୍ଷର ଯେଉଁ ଇନକ୍ରିମେଣ୍ଟ ମିଳିବା କଥା ତାହା ଲାଗୁ କରାଯାଉ। ତତ୍ସଙ୍ଗେ ସଙ୍ଗେ ଯେଉଁ ଗ୍ରାଚୁଇଟି 5 ଲକ୍ଷ ଟଙ୍କାର ଡିମାଣ୍ଡ ରହିଛି ତାହା ଆମକୁ ପ୍ରଦାନ କରାଯାଉ। ସ୍ୱାସ୍ଥ୍ୟ ବୀମା, ହେଲ୍ଥ ଇନ୍ସୁରାନ୍ସ 5 ଲକ୍ଷ ଟଙ୍କାର ଦିଆଯାଉ। ଛୁଟି 180 ଦିନର ଡିପାର୍ଟମେଣ୍ଟକୁ ଯେମିତି ମିଳୁଛି ଆମମାନଙ୍କୁ ତାହା ପ୍ରଦାନ କରାଯାଉ। ତତ୍ସଙ୍ଗେ ସଙ୍ଗେ ଯେଉଁ ପରିବାରର ଯେଉଁ ରହିଲେ ଜିଡିଏସ୍ଙ୍କ ପରିବାରର ସମସ୍ତଙ୍କୁ ହେଲ୍ଥ କାର୍ଡ଼ ଦିଆଯାଉ। ଏଇସବୁ ଡିମାଣ୍ଡ ନେଇକି ଆଜି ଆମେ ରାଇରଙ୍ଗପୁର ସବ୍ ଡିଭିଜନ ଆଗରେ ଧାରଣାରେ ବସିଛୁ। ଯଦି ସରକାର ଏ ଦାବି ଶୀଘ୍ର ନ ପୂରଣ କରନ୍ତି, ତାହେଲେ ଲମ୍ବା ଯେତେ ପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି, ସଂଘ ଆହ୍ୱାନ ଦେଇଛି, ଆମେ ସେତେ ଦିନ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ରେ ବସିବୁ।
ଜିଡିଏସ୍ ସିପିଏମ୍ ଭଦ୍ରକ। ଆଜି ଆମେ ସମସ୍ତେ ଉପସ୍ଥିତ ହୋଇଛୁ ଏଇ ରାଇରଙ୍ଗପୁର ସବ୍ ଡିଭିଜନ ଉପରେ। ଆଜି ସାରା ଭାରତରେ ଷ୍ଟ୍ରାଇକ୍ ଚାଲିଛି ଜିଡିଏସ୍ ମାନଙ୍କର। ଆମର ନ୍ୟାଯ୍ୟ ଦାବି, ଆମର ମୁଖ୍ୟ ଦାବି ହେଉଛି 8ଟା ଆମର ଦାବି ରହିଛି। ସେ ଭିତରେ ଆମର ମୁଖ୍ୟ ଦାବି ରହୁଛି ଯେ ଜିଡିଏସ୍ ମାନଙ୍କୁ 8 ଘଣ୍ଟା ଦିଆଯାଉ ସମୟ ଏବଂ ତାଙ୍କର ସରକାରୀ ମାନ୍ୟତା ଦିଆଯାଉ। ସେମାନେ ବର୍ତ୍ତମାନ 4 ଘଣ୍ଟା, ଆକ୍ଚୁଆଲି ସରକାରୀ ଅନୁସାରେ 3-4 ଘଣ୍ଟା କାମ କରୁଛନ୍ତି, କିନ୍ତୁ ତାଙ୍କୁ ଦେଖିଲା ବେଳକୁ କାମ କରିବା ପାଇଁ 8 ଘଣ୍ଟା ସମୟ ବିତୁଛି। ଏହି ପ୍ରକାର।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ଯୁଗାବ୍ଦ ଟିଭି।